ଅଣ୍ଡରପାସ୍ ନିର୍ମାଣ ପାଇଁ ରାସ୍ତାରୋକ। ବାରମ୍ବାର ଦାବି କରାଯାଇଛି କି ଅଣ୍ଡରପାସ୍ ଆବଶ୍ୟକତା ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଦାବିକୁ କେହି ଶୁଣିନାହାନ୍ତି। ପରବର୍ତ୍ତୀ ସମୟରେ ରାସ୍ତାରୋକ ଦେଖିବାକୁ ମିଳୁଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ମଙ୍ଗଳାଛକଠାରେ ଅଣ୍ଡରପାସ୍ ଠାରେ ନିର୍ମାଣ ଦାବିରେ ପାଟକୁରା ବ୍ଲକର ତିନିଟି ପଞ୍ଚାୟତର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ବିଭିନ୍ନ ଫୋରମରେ ଦାବି କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହିତ ଅଖଚକ ବନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦିଆଯାଉଛି।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ରାଜ୍ୟ ରାଜପଥର ମଙ୍ଗଳା ଛକରେ ଆଜି ରାସ୍ତାରୋକ ହୋଇଛି। ଦଶମୌଜି ଅଞ୍ଚଳର ଯେଉଁ ଅଛି ଆମର ବଡ଼କୁଳ ଅଛି, କରଞ୍ଜ ଗ୍ରାମ ପଞ୍ଚାୟତର ଶହ ଶହ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଆସିକିରି ଏଠାରେ ମଙ୍ଗଳା ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି। ଦୁଇ ପଟରେ ହଜାର ହଜାର ଗାଡ଼ି ବର୍ତ୍ତମାନ ଠିଆ ହୋଇ ରହିଛି। ଆଉ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଅଛନ୍ତି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ରାସ୍ତା ଅବରୋଧ କାରଣ। ଆଜ୍ଞା କହିବେ, ଆଜି ସକାଳୁ ସକାଳୁ ଆପଣ ରାସ୍ତା ଅବରୋଧ କରିଛନ୍ତି ଜାତୀୟ ରାଜପଥ, କ'ଣ କାରଣ ରହିଛି ପଡ଼ିଲା ଏମିତି ଆଉ ରାତି?
ଆମର ଏଇଟା ହେଉଛି ଯିବା ଆସିବାର ମୁଖ୍ୟ ବାଟ, ଯାହାକି ଆମର ଏ ଏନ୍ଏଚ୍କୁ ଆସିବା ପାଇଁ ଆମର ତିନିଟା ପଞ୍ଚାୟତ ମୁଖ୍ୟ ଆମର ନିର୍ଭର କରେ, ଯାହାକି ବଡ଼କୁଳ ପଞ୍ଚାୟତ, କରଞ୍ଜ ପଞ୍ଚାୟତ ଏବଂ ଗର୍ଜମା ପଞ୍ଚାୟତ। ଏଇ ତିନିଟା ପଞ୍ଚାୟତ ପାଖାପାଖି 50,000 ଅଧିବାସୀ, ତାଙ୍କର ଗନ୍ତବ୍ୟ ପଥ ହେଉଛି ଏଇଠି ଏନ୍ଏଚ୍ ବାହାରିବାକୁ ହେଲେ ଏଇ ଏନ୍ଏଚ୍କୁ ଆସିଲେ ଯିଏ ଯେଉଁଠି ଯିବ, ମେଡ଼ିକାଲ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ ଏବଂ ଅଫିସ୍ ଯାଆନ୍ତୁ, ଚାଷ ଯେଉଁଠି ଯାହାକୁ ବାହାରି କାମଟା ହେଉଛି ପ୍ରଥମ କାମ ବାହାରିବାକୁ ଏଇଟା ହେଉଛି ବାଟ।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିବା। ଆଜ୍ଞା, ଏମିତି କ'ଣ ହେଲା? ଆପଣ କାହାକୁ ଜଣେଇଥିଲେ ନା ହଠାତ୍ ଆଜି ରାଜରାସ୍ତା ଅବରୋଧ କଲେ?
ଆମେ 1/12/2025, 2025ରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, ଏସ୍ପିଙ୍କି, ଡିଏସ୍ପିଙ୍କି, ଆଇଆଇସିଙ୍କି, ଆଉ ଆମର ଏମ୍ଏଲ୍ଏ, ବିଧାୟକ ସମସ୍ତଙ୍କୁ ଆମେ ଅବଗତ କରେଇ ତାପରେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେଇଛୁ। କାରଣ ଆମର ଏପଟରେ 5ଟି ପଞ୍ଚାୟତକୁ ନେଇକରି ଏ ଛକଟି ଯାତାୟାତ ପଥ, ଏ ମୁଖ୍ୟ ମାନେ ରାସ୍ତା ବୋଇଲେ ଏଇ ଛକ ମଙ୍ଗଳା ଛକକୁ ବୁଝାଏ। ଆମର ଏଠି ଗୋଟିଏ ବି ବିରାଟ ବଡ଼ ଆଶ୍ରମ ଅଛି, ବାବାଙ୍କ ଆଶ୍ରମ, ଏଇ ସ୍କୁଲ କଲେଜ ଆଉ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ହଉ କିମ୍ବା ଯେଉଁ କଲେଜ ହଉ, ସବୁକୁ ଯିବା ଆସିବା ବାଟ ହେଉଛି ଏଇ ଗୋଟିଏ ରାସ୍ତା। ତେଣୁ ଏଇଠି ଗୋଟିଏ ଆମର ଗଳା ପୋଲ ଆବଶ୍ୟକତା ଥିବାରୁ ଆମେ ଦାବି ପୂରଣ କରିଥିଲୁ ଏବଂ ସେ ଦାବି ଏପର୍ଯ୍ୟନ୍ତ କୌଣସି ଅବଗତ କରିଲେ ନାହିଁ। ତେଣୁ ଯାହାଫଳରେ କି ଆମ ରାଜରାସ୍ତାକୁ ବାଧ୍ୟ ହେଲୁ ବାହାରିବାକୁ।
ଆମ ସହିତ ଆଉ ଜଣେ ଅଛନ୍ତି, ଆଜ୍ଞା କହିବେ, ଆପଣ କେତେ ସମୟ ଏଠି ରାଜରାସ୍ତା ଅବରୋଧ କରିଛନ୍ତି ଆଉ କେତେ ସମୟ ଚାଲିବ ଏମିତି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ 9ଟା ଠାରୁ ଏଠାରେ ସମସ୍ତେ ଅଛୁ ଉପସ୍ଥିତି। ଏ ଗୋଟେ ସାଧାରଣ ଲୋକଙ୍କର ଗୋଟେ ମୌଳିକ ଦାବି, ଯେଉଁ ଗମନାଗମନ ଅଛି, 5ଟା ମୌଳିକ ସୁବିଧାରୁ ଗୋଟେ ହେଉଛି ଗମନାଗମନ। ସେ ଗମନାଗମନ ପାଇଁ ଏ ରାସ୍ତାରୋକ ହେଇଛି। ଆଉ ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ଆମର ଜିଲ୍ଲା ପ୍ରଶାସନ ଆଉ NHIPD ହିଁ ଦାୟୀ। ଯେଉଁ ବନ୍ଦ ରହିଛି ବର୍ତ୍ତମାନ ଏତେ ଗୁଡ଼ାକ ଗାଡ଼ି ମଟର ଯାହା ରହିଛି, ସେମାନଙ୍କୁ ଆମେ ପୂର୍ବରୁ ଅବଗତ କରିସାରିଲା ପରେ ଏଠି ମାନେ ଅବରୋଧ କରିଛୁ। କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଆସି 12ଟା ବାଜିଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ତେଣୁ ଆ ପାଇଁ ସେ ସମ୍ପୂର୍ଣ୍ଣ ସେମାନେ ହିଁ ଦାୟୀ। ଯାହା କ୍ଷତି ହେଉଛି, ଯାହା କରୁଛି, ସମ୍ପୂର୍ଣ୍ଣ ସେମାନେ ଦାୟୀ।
କହିବେ, ଏଠି ଆପଣ ଉପସ୍ଥିତ ଅଛନ୍ତି, କ'ଣ ରହିଛି ପରିସ୍ଥିତି ଏଠି ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି?
ଗୋଟେ ତାଙ୍କର ଡିମାଣ୍ଡ ଗୋଟେ ଅଣ୍ଡରପାସ୍ ସେଠି କରିବା ପାଇଁ ଲୋକମାନେ ଆଜି ରାଜରାସ୍ତା ଆସିଛନ୍ତି। ଆମେ କଥା ହେବୁ ତାଙ୍କ ସହିତ କେମିତି NH clear କରିବୁ।
ଆପଣ ଶୁଣୁଥିଲେ, ଆମେ IIC ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ଯିଏକି ଯେଉଁ ସ୍ଥାନୀୟ ଲୋକମାନଙ୍କର ଦାବି ଅଛି, ଦୀର୍ଘ ଦିନର ଦାବି ଅଛି ଅଣ୍ଡରପାସ୍ ନିର୍ମାଣ କରିବାକୁ, ଯେହେତୁ ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି, ସେଇଥିପାଇଁ ସକାଳୁ ସକାଳୁ ରାଜା 53 ନମ୍ବର ରାଜ୍ୟ ରାଜପଥ ଆପଣ ମଙ୍ଗଳା ଛକରେ ସ୍ଥାନୀୟ ଲୋକମାନେ ଶହ ଶହ ସଂଖ୍ୟାରେ ଅବରୋଧ କରି ବସିଛନ୍ତି, ଯାହାଫଳରେ ଦୁଇ ପଟରେ ଶହ ଶହ ଗାଡ଼ି ବର୍ତ୍ତମାନ ଛିଡ଼ା ହୋଇ ରହିଛି ଏବଂ ଯେଉଁମାନେ ଯାତ୍ରୀମାନେ ଅଛି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 53 ନମ୍ବର ରାଜ୍ୟ ରାଜପଥ ମଙ୍ଗଳା ଛକରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।